ଆଜିଠୁ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାକାର୍ତ୍ତିକ ବ୍ରତ ପାଇଁ ବିଭିନ୍ନ ସ୍ଥାନରୁ ପୁରୀକୁ ହବିଷ୍ୟାଳି ଆସିଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ହବିଷ୍ୟାଳି ଶିବିର ଉଦ୍ଘାଟନ କରିବେ। ଆଜିଠୁ ବିଧିବଦ୍ଧ ଭାବରେ ସଂକଳ୍ପ କରି ମାସେ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରିବା ସହିତ ରାଧା ଦାମୋଦର ପୂଜା କରି ମହାପ୍ରଭୁଙ୍କୁ ଦର୍ଶନ ଓ ମହାପ୍ରସାଦ ପାଇଁ ପୁଣ୍ୟ ଅର୍ଜନ କରିବେ। ପୁରୀରେ 5ଟି ହବିଷ୍ୟାଳି କେନ୍ଦ୍ରରେ 3000ରୁ ଅଧିକ ବ୍ରତଧାରୀଙ୍କ ରହଣି, ଖାଇବା ସହିତ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ। ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସମେତ ମହାପ୍ରସାଦ ସେବନର ବ୍ୟବସ୍ଥା, କାର୍ତ୍ତିକ ମହାତ୍ମା ଶ୍ରବଣ ଓ ଭଜନ କୀର୍ତ୍ତନ ପରିବେଷଣର ସୁବନ୍ଦୋବସ୍ତ କରାଯାଇଛି। 3000ରୁ ଅଧିକ ହବିଷ୍ୟାଳି ସରକାରଙ୍କ ଯୋଜନାରେ ଉପକୃତ ହେବେ। କାର୍ତ୍ତିକରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ବୃଦ୍ଧ ବୃଦ୍ଧା ଶ୍ରଦ୍ଧାଳୁଙ୍କୁ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବ୍ୟଞ୍ଜନ ହେ ରାଧା ମୋହନ, ଏଇଟି ମନ୍ଦାରା ଇତା ଦେଖ ହେ ଜଗତ ଜିତା, କନକ ଖେଚଡ଼ି ହରଡ଼ା ଡାଳି ହେ ଡାଲି ହେ ରାଧା ମୋହନ, ବାଢ଼ି ଦେବୁ ହତା ହତା। କଞ୍ଚା କଦଳୀର ଭଜା ସବୁଠାରୁ ବେଶୀ ମଜା, ଏଥିରୁ ଖଣ୍ଡିଏ ଖଣ୍ଡିଏ ଦେବୁ ହେ ରାଧା ମୋହନ, ମନ ହୋଇଯିବ ତାଜା। ଏହି ଯେ ଓଉ ଆମ୍ବିଳ ଦେଖ ହେ ମୟୂର ଚୂଳ।
ବହୁତ ଭଲ ଲାଗୁଛି। ଆମ ନବୀନ ସରକାର ଆମକୁ ବହୁତ ସୁଯୋଗ ଦେଇଛନ୍ତି, ଘର ଦ୍ୱାର ଆହୁରି ଖାଇବା ବ୍ୟବସ୍ଥା ସବୁ ଭଲ ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି। ଆମ ନବୀନ ସରକାରଙ୍କୁ ଧନ୍ୟବାଦ।
ଆଜି ପହଞ୍ଚି ପୁରୀରୁ କାର୍ତ୍ତିକ ବ୍ରତ ଆରମ୍ଭ କଲେ, ନରେନ୍ଦ୍ର କୁଣ୍ଡର ଗାଧେଇଲେ, ତୁଳସୀ ପୂଜା କଲେ, ବାଲୁକା ପୂଜିଲେ, ତାପରେ ଆମକୁ ବହୁତ ଭଲ ଲାଗୁଛି। ଆଉ ସଂକଳ୍ପ ହେଲେ ଆଉ ଆମର ନବୀନ ସରକାର ବହୁତ ଆମ ପାଇଁ ବହୁତ ଇଏ କରିଦେଇଛନ୍ତି, ଆମେ ବହୁତ ଖୁସିରେ ଅଛେ।
ଯେକୌଣସି କାର୍ଯ୍ୟ, ଚା ଜଳଖିଆ ଭଲ ମନ୍ଦ ଖାଇବା ବି ସୁବିଧା, ଶୋଇବାକୁ ବି ସୁବିଧା। ଆଉ ଏ ଜଗନ୍ନାଥଙ୍କ କୃପାରୁ ସବୁ ସୁବିଧା ଅଛି। ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ। ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ।